ବେଙ୍ଗାଲୁରୁଠାରେ ଚାଲୁଥିବା ଦ୍ୱିତୀୟ ଖେଲୋ ଇଣ୍ଡିଆ ୟୁନିଭର୍ସିଟି କ୍ରୀଡ଼ା ପ୍ରତିଯୋଗିତାରେ କିଟ୍ ଛାତ୍ରୀ ସ୍ନେହା ସୋରେନଙ୍କ ଦମଦାର ପ୍ରଦର୍ଶନ। 49 କେଜି ଭାରୋତ୍ତୋଳନ ବର୍ଗରେ ପ୍ରଥମ ସ୍ବର୍ଣ୍ଣ ପଦକ ହାସଲ କରି ସ୍ନେହା କିଟ୍, କିସ୍ ତଥା ସମଗ୍ର ଓଡ଼ିଶା ପାଇଁ ଗୌରବ ଆଣିପାରିଛନ୍ତି। ଏଥିସହ ସ୍ନେହା ସ୍ନାଚ୍ ଇଭେଣ୍ଟରେ 69 କେଜି ଭାରୋତ୍ତୋଳନ କରିଥିବା ବେଳେ କ୍ଲିନ୍ ଏବଂ ଜର୍କ ଇଭେଣ୍ଟରେ 92 କେଜି ସହ ମୋଟ 161 କେଜି ଭାରୋତ୍ତୋଳନ କରିଥିଲେ। ଏହା ପୂର୍ବରୁ ସ୍ନେହା ଗୁଣ୍ଟୁରଠାରେ ସର୍ବଭାରତୀୟ କ୍ରୀଡ଼ା ପ୍ରତିଯୋଗିତାରେ ଅଂଶଗ୍ରହଣ କରି ସ୍ବର୍ଣ୍ଣ ପଦକ ହାସଲ କରିଥିଲେ। ସେହିପରି ନିକଟରେ କିଟ୍ ଷ୍ଟାଡିୟମରେ ଅନୁଷ୍ଠିତ ଜାତୀୟ ଭାରୋତ୍ତୋଳନ ଚାମ୍ପିୟନସିପ୍ର ମହିଳା ବିଭାଗରେ ମଧ୍ୟ ସ୍ନେହା କାଂସ୍ୟ ପଦକ ହାସଲ କରିଥିଲେ। ସ୍ନେହାଙ୍କ ସଫଳତା ପାଇଁ କିଟ୍ ଏବଂ କିସ୍ ପ୍ରତିଷ୍ଠାତା ଅଚ୍ୟୁତ ସାମନ୍ତ ତାଙ୍କୁ ଶୁଭେଚ୍ଛା ଜଣାଇବା ସହ ତାଙ୍କ ଉଜ୍ଜଳ ଭବିଷ୍ୟତ କାମନା କରିଛନ୍ତି।
ମୁଁ ଏଇଠି ସ୍ନାଚ୍ 69 କେଜି ଏବଂ clean and jerk 92 kg lift କରି ମୁଁ ଗୋଲ୍ଡ ମେଡ଼ାଲ ଜିତିଛି। ମୁଁ କିଟ୍ର 30,000 ପିଲାମାନଙ୍କୁ ଧନ୍ୟବାଦ ଜଣାଉଛି ଏବଂ ମୋର ଯେତିକି କିସ୍ର କୋଚ୍ ମାନେ ଅଛନ୍ତି, ମୁଁ ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି।
ଜିଲ୍ଲା ରିପୋର୍ଟକୁ ବର୍ତ୍ତମାନ ପାଇଁ ଏଇଠି ରଖୁଛୁ। ନମସ୍କାର।